ଝାର ବଇଣ୍ଡା ଠାରେ ଗୋପାଳ ସମାଜ ପୁଞ୍ଜର ବାର୍ଷିକ ବୈଠକ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଝାର ବଇଣ୍ଡା ଠାରେ 15 ଗୋଟି ଗ୍ରାମକୁ ନେଇ ଏକ ଗୋପାଳ ସମାଜ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଭାପତି ସୁରେଶ ରାଉତ ଭାଷଣ ମାଧ୍ୟମରେ ଗୋପାଳ ସମାଜକୁ ଏକତ୍ରିତ କରିବା ପାଇଁ ଆଲୋଚନା କରିଥିଲେ ଏବଂ ଆଗାମୀ ଦିନରେ ଉତ୍କଳ ଗୋପାଳ ସମାଜ ସୁଦୃଢ଼ କରିବା ପାଇଁ ଆଲୋଚନା କରିଥିଲେ। ଓଡ଼ିଶା ଉତ୍କଳ ଗୋପାଳ ସମାଜର ସଭାପତି ବିଦ୍ୟାଧର ଭୂତିଆ, ସମ୍ପାଦକ ପ୍ରତାପ ଚନ୍ଦ୍ର ପରିଡ଼ା, କିଶୋରନଗର ବ୍ଲକ ଯୁବ ସଭାପତି ସଞ୍ଜୟ କୁମାର ଟାଙ୍ଗୀ, ଆଠମଲ୍ଲିକ ବ୍ଲକର ସମ୍ପାଦକ ଅକ୍ଷୟ ଖିଲାର, ବସନ୍ତ ବେହେରା, ଯୋଗେନ୍ଦ୍ର ଖିଆଲ ଏବଂ ଗୋପାଳ ସମାଜର ବହୁ ସଭ୍ୟ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଉତ୍କଳ ଗୋପାଳ ସମାଜ ତରଫରୁ ବଇଣ୍ଡାଠାରେ ସାଧାରଣ ସଭା ଆୟୋଜନ କରିବା ପାଇଁ କମିଟି ତରଫରୁ ନିଷ୍ପତ୍ତି ନିଆଯାଇଥିଲା। ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକରୁ ଦୀପକ କୁମାର ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।